ଜଗନ୍ନାଥଙ୍କ ଦାରୁକୁ ବିକିଦେଲେ କି ରାମକୃଷ୍ଣ? ବଙ୍ଗାଳୀ ଦିଦିଙ୍କ ଆଗରେ କାହିଁକି ନଇଁଲେ ସେବାୟତ? ମୋଟା ଅଙ୍କର ପଇସା ନା ଆଉ କିଛି ରହିଛି ଭିତିରି କାରଣ? ତେଜୁଛି ଦୀଘା ଦିଅଁ ବିବାଦ, ପୁଣି ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଏତଲା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା। ପାଖାପାଖି ଦେଢ଼ ଘଣ୍ଟା ଧରି ପଚରାଉଚରା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହ ପକ୍ଷ ରଖିବା ପାଇଁ ହାଜର ହୋଇଥିଲେ ଦଇତା ନିଯୋଗର ସଭାପତି। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗରେ ଶ୍ରୀମନ୍ଦିର ସମସ୍ତ ସେବାୟତ ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ନୋଟିସ୍ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଗତକାଲି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଏତଲା ହୋଇଥିଲା। ଅନଲାଇନରେ ଏତଲା ଦେଇଥିଲେ ଆରଟିଆଇ କର୍ମୀ ଜୟନ୍ତ ଦାସ। ଶ୍ରୀମନ୍ଦିର ଦାରୁଗୃହରୁ ଦାରୁ ଚୋରି ଅଭିଯୋଗ ନେଇ ଥାନାରେ ଏତଲା ଦେଇଥିଲେ। ନବକଳେବର ପରଠୁ ରଖାଯାଇଥିବା ନିମକାଠ ସ୍ମଗଲିଂ ନେଇ ଏତଲା ଉଲ୍ଲେଖରେ ରହିଥିବା ବେଳେ ଏନେଇ ସିଂହଦ୍ୱାର ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଦାରୁ କାଠରେ ଦୀଘା ଦିଅଁ ନିର୍ମାଣ ଓ ଦୀଘାକୁ ଜଗନ୍ନାଥ ଧାମ ଭାବେ ନାମକରଣ ବିବାଦ ପ୍ରସଙ୍ଗରେ ତତ୍ପର ହେଲାଣି ଶ୍ରୀମନ୍ଦିର ପ୍ରଶାସନ। ପୁରା ଘଟଣାରେ ହାଜର ହୋଇ ଉତ୍ତର ରଖିବାକୁ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍ ପରେ ବିଭିନ୍ନ ପର୍ଯ୍ୟାୟରେ ତିନି ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ, ଛତିଶା ନିଯୋଗ ନାୟକ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୁଖ୍ୟ ମହାରଣାମାନଙ୍କୁ ଡାକି ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଜି ପାଖାପାଖି ଦେଢ଼ ଘଣ୍ଟା ଧରି ରାମକୃଷ୍ଣଙ୍କୁ ଜେରା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାମକୃଷ୍ଣ ବି ନିଜର ପକ୍ଷ ରଖିଥିବା ସୂଚନା ରହିଛି। ତେବେ ଖୁବ୍ ଶୀଘ୍ର ଏହାର ଖୁଲାସା ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସବୁଠାରୁ ବଡ଼ କଥା ହେଲା, କାହାକୁ କିଛି ନ ଜଣାଇ ସେବାୟତ ରାମକୃଷ୍ଣ କିଭଳି ବଳକା ଦାରୁକୁ ଦୀଘା ନେଇଗଲେ, ସେ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ନିୟମ ଅନୁସାରେ ଦାରୁ ପାଇଁ ଆସିଥିବା ବଳକା କାଠ ଶ୍ରୀମନ୍ଦିର ଚକଡ଼ା ଭିତରେ ଏକ ଘରେ ବନ୍ଦ ହୋଇଥାଏ। ତେବେ କାହାକୁ ଜଣାଇ ସେବାୟତ ଜଣକ ସେ କାଠକୁ ଦୀଘା ମୂର୍ତ୍ତି ନିର୍ମାଣରେ ଲଗାଇଲେ ବୋଲି ସାଧାରଣ ଲୋକେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ସେହିପରି ଦୀଘାକୁ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗରେ ଆଇନର ଆଶ୍ରୟ ନେବାକୁ ମୁଖ୍ୟ ପ୍ରଶାସକଙ୍କୁ ପରାମର୍ଶ ଦେଇଛନ୍ତି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ସେ କହିଛନ୍ତି, ଏଭଳି ନିଷ୍ପତ୍ତିରୁ ଓହରିବାକୁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରନ୍ତୁ। ତା ସହ କହିଛନ୍ତି, ବଳକା ଦାରୁରେ ଅନ୍ୟ ଜଗନ୍ନାଥ ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ଅନୁଚିତ। ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଅନ୍ତୁ। ସେମିତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ କହିଛନ୍ତି, ଦାରୁ ଗୃହରୁ ଦାରୁ ନେବାର ନିୟମ କି ବ୍ୟବସ୍ଥା ନାହିଁ। ଯିଏ ନେଲେ ସେ କେମିତି ନେଲେ ତାଙ୍କୁ ପଚରାଯାଉ। ପଥର ନିର୍ମିତ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ପାଇଁ ମୂଳ ପୀଠରୁ ସେବକ ଯିବା ସମ୍ପୂର୍ଣ୍ଣ ଅନୁଚିତ। ସୂଚନାଯୋଗ୍ୟ ଯେ ଦୀଘାରେ ଜଗନ୍ନାଥ ମନ୍ଦିର ଗଢ଼ି ଜଗନ୍ନାଥ ଧାମ ନାଁ ଦେଇ ଅଡୁଆରେ ପଡ଼ିଯାଇଛନ୍ତି ମମତା। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମର ସାଂସ୍କୃତିକ କେନ୍ଦ୍ର ଭାବେ ଉପସ୍ଥାପନ କରି ପଶ୍ଚିମବଙ୍ଗ ସରକାର ନିମ୍ନ ସ୍ତରକୁ ଖସି ଯାଇଛନ୍ତି। ଏହାସହ ପଶ୍ଚିମବଙ୍ଗ ସରକାରଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ ବୋଲି କହିଛନ୍ତି ଶୁଭେନ୍ଦୁ। ସେ ଆହୁରି କହିଛନ୍ତି, ସାରା ଭାରତ ଓ ବିଶ୍ୱରେ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଗୁଡ଼ିକ ଧାମ ନୁହନ୍ତି। ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭୂମିକା ଉପରେ ବିଚାର ଆବଶ୍ୟକ। ତାଙ୍କ କାର୍ଯ୍ୟ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ଆଣିଛି। ସେ ପଦବୀର ଅପବ୍ୟବହାର କରି ଭକ୍ତଙ୍କ ବିଶ୍ୱାସକୁ କ୍ଷୁଣ୍ଣ କରିଛନ୍ତି। ତେବେ ଏହି ବିବାଦୀୟ ଘଟଣା କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News Alert 24x7।